ଘରେ ବନ୍ଦେ ଉତ୍କଳ ଜନନୀ ଗାନ କରାହବ।
ଏଗୁଡ଼ା ଖାଲି ଡ୍ରାମା କରୁଛି। ଘଣ୍ଟ ବାଡ଼େଇବ, ତାଳି ମାରିବ, ଦୀପ ଲଗେଇବ, ଏଗୁଡ଼ା ଗୋଟେ ଡ୍ରାମା କରୁଛନ୍ତି, ଲଜ୍ଜା। ଆଉ ଓଡ଼ିଆ ଲୋକ ଜାଣିନାହାନ୍ତି ଏଇ ଓଡ଼ିଆ ଭାଷାକୁ। ନିଜେ ନବୀନ ବାବୁ ଓଡିଆ କହିପାରୁଛନ୍ତି କ୍ଲିଅର? ଏଗୁଡ଼ା ଗୋଟେ ଡ୍ରାମା କରୁଛନ୍ତି ଖାଲି ଭୋଟକୁ ଆଦରିବା ପାଇଁ।
ଗୋଟେ ଟେମ୍ପୋରାରୀ ମ୍ୟୁଜିୟମ ହଉଛି।
ହଁ, ହେଇଯାଉ, ସଜିଆ ହେଲାଣି। ପଇସା ଗୁଡାକ କେମିତି ବର୍ବାଦ ହବ?
ଭାଷା ସମ୍ମିଳନୀ ଉପରେ କଣ କହିବେ ଆପଣ?
ଭାଷା ସମ୍ମିଳନୀ ହଉ, କିନ୍ତୁ ଯୋଉ ଓଡ଼ିଆକୁ ଆଣ୍ଠେଇ ବୋଲି ବଇଛନ୍ତି, ଇଏ ଓଡ଼ିଆକୁ କ୍ଲିଅର କର। ଯେତେ IAS ଅଛନ୍ତି ଆଗ ଡାକିଲ, ଡାକ। ବର୍ଣ୍ଣବୋଧ ବହି ଆଗ ପଢନ୍ତୁ, ସେ ତାର ମାନେ କଣ କୁହନ୍ତୁ। ଆଉ ଏ ଅ ଆ ଇ ଉ ଦେଖେଇବା ଆମକୁ, ଏ ପ୍ରହସନ ବନ୍ଦ କର। ଓଡ଼ିଆ ଲୋକ ସବୁ ଜାଣିଛନ୍ତି, ଓଡ଼ିଆର ସ୍ୱାଭିମାନ ଅଛି। ଓଡ଼ିଆକୁ ତମେ ଅ ଆ ଶିଖାଅନି। ଯୋଉମାନେ ତମେ ଉଚ୍ଚ ଅଫିସର, ଆଗ ବର୍ଣ୍ଣବୋଧ ପଢିଲ ଓଡ଼ିଆ ବିଷୟରେ। ଏଗୁଡ଼ାକ ଧୂଆଁ ବାଣ ମାରନି। ଓଡ଼ିଆ ସବୁବେଳେ ବଢିଆ, ପୁରା ବଢିଆ ଓଡ଼ିଆ, ସ୍ୱାଭିମାନ ଓଡ଼ିଆ, ଚମତ୍କାର ବଢିଆ।
ମାନେ ଓଡ଼ିଆ ଯୋଉ ଲେଖା ହେବାକୁ ଥିଲା, କାହିଁ କଣ?
କି ଲେଖା ଲେଖିବେ ମତେ? ବୀର ମିତ୍ରପୁରକୁ ବୀର ରାମ ମିତ୍ରପୁର ଲେଖୁଛନ୍ତି ସେ, ସେଗୁଡ଼ା କଣ କହିବେ?
ତରତରରେ ଲେଖିକି ଓଡ଼ିଆ
ଏଗୁଡ଼ା ବେକାର ବେକାର, ଓଡ଼ିଆ ଲାଙ୍ଗୁଏଜକୁ ନିନ୍ଦିତ କରୁଛନ୍ତି, ଅପମାନିତ କରୁଛନ୍ତି।
ସୁରଇ ଏଇ ଯୋଉ।